ଜମ୍ବୁଦ୍ୱୀପ ମହୋତ୍ସବରେ ଅତିଥିଙ୍କୁ ସମ୍ବର୍ଦ୍ଧିତ କଲେ ମହାକାଳପଡ଼ା ବିକାଶ ମଞ୍ଚର କାର୍ଯ୍ୟକର୍ତ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଉପକୂଳ ଅଞ୍ଚଳର ବିଲୁପ୍ତ ହେବାକୁ ଯାଉଥିବା ଐତିହ୍ୟ, ପରମ୍ପରା ଓ ସଂସ୍କୃତିର ସୁରକ୍ଷା ନେଇ ଉଦ୍ୟମ କରୁଛନ୍ତି ମହାକାଳପଡ଼ା ମାଟିର ପୁଅ। ବିଧାନସଭାକୁ ନବନିର୍ବାଚିତ ବିଧାୟକ ତଥା ମାଟିର ପୁଅ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ଜମ୍ବୁଦ୍ୱୀପ ମହୋତ୍ସବ 2025 ମାଧ୍ୟମରେ ହୃତ ଗୌରବ ଜାଗ୍ରତ ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ। ଏନେଇ ମହୋତ୍ସବକୁ ରାଜ୍ୟ ମନ୍ତ୍ରୀ ମଣ୍ଡଳର ବିଭିନ୍ନ ମନ୍ତ୍ରୀ, ବିଧାୟକ ନିମନ୍ତ୍ରିତ ଅତିଥି ଭାବେ ଯୋଗଦାନ କରି ଅଭିଭାଷଣ ରଖିଛନ୍ତି। ଏଥିସହିତ କଣ୍ଠଶିଳ୍ପୀ ଓ ନୃତ୍ୟଶିଳ୍ପୀ ସନ୍ଧ୍ୟାରେ ମଞ୍ଚ ଦୁଲକାଇ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି। ସେହିପରି ଶନିବାର ଉଦ୍ଯାପନୀ ସନ୍ଧ୍ୟାରେ ବଡ଼ଚଣା ବିଧାୟକ ଅମର ନାୟକ ଓ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ, ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକ ଏବଂ ବିଜେପି ଜିଲ୍ଲା ସଭାପତି ଶଶାଙ୍କ ସେଠୀ ଓ ସାହିତ୍ୟିକ ହେମନ୍ତ ଜେନା ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ନିଜ ନିଜର ଅଭିଭାଷଣ ରଖିଥିଲେ। ଏଡିଏମ୍ ନୀଲୁ ମହାପାତ୍ର ଓ ରବୀନ୍ଦ୍ର ମଲ୍ଲିକ ମଞ୍ଚ ଉପରେ ଉପସ୍ଥିତ ରହି ସଭା ପରିଚାଳନା କରିଥିଲେ। ଖୁବ୍ କମ୍ ଦିନ ଭିତରେ ମହୋତ୍ସବ ଆଧାରିତ ପତ୍ରିକା ଦୀପନ୍ୟନ୍ତକୁ ମଞ୍ଚାସୀନ ଅତିଥି ଉନ୍ମୋଚନ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କୁ ମହାକାଳପଡ଼ା ବିକାଶ ମଞ୍ଚର ମୁଖ୍ୟ କାଶୀନାଥ ରାଉତରାୟ, ସହଯୋଗୀ ଅମିୟ ବାରିକ, ବିଶ୍ୱଜିତ ମହାପାତ୍ର, ରମେଶ ସ୍ୱାଇଁ ଓ ସତ୍ୟସାରଥୀ ରାଉତରାୟ ମଞ୍ଚାସୀନ ଅତିଥିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସ୍ଥାନୀୟ ବିଧାୟକ ଜମ୍ବୁଦ୍ୱୀପ ଉତ୍ସବକୁ ଐତିହାସିକ ମହୋତ୍ସବରେ ପରିଣତ କରିବାକୁ ପ୍ରୟାସ କରିବେ ବୋଲି କଥା ରଖିଥିଲେ। ମହାକାଳପଡ଼ା ମାଟିର ପୁଅ ଆଗାମୀ ଦିନରେ ଡବଲ ଇଞ୍ଜିନ୍ ସରକାରଙ୍କ ସଦିଚ୍ଛା ତଥା ଆମମାନଙ୍କ ସହଯୋଗରେ ନିଜ ଅଞ୍ଚଳକୁ ଓଡ଼ିଶାରେ ଏକ ନମ୍ବର କରିପାରିବେ ବୋଲି ଆମନ୍ତ୍ରିତ ଅତିଥି ଅଭିଭାଷଣ ରଖିଥିଲେ। ସଭା ଶେଷରେ ସ୍ଥାନୀୟ ବିଡିଓ, ତହସିଲଦାର, ପୋଲିସ ଅଫିସରଗଣ ଓ ମହିଳା ଓ ପୁରୁଷ ଚାଷୀଙ୍କୁ ଅତିଥି ସମ୍ବର୍ଦ୍ଧନା କରିଥିଲେ। ଦୀର୍ଘଦିନ ପରେ ନିଜ ମାଟିର ପୁଅ ନିଜ ଅଞ୍ଚଳର ନେତୃତ୍ୱ ନେବାରୁ ପ୍ରଥମ କରି ଅଞ୍ଚଳର ହୃତ ଗୌରବ ଫେରାଇ ଆଣିବାର ପ୍ରୟାସ କରୁଛନ୍ତି ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି।
କୃପାରୁ ଆମ ସମସ୍ତଙ୍କ ଉପରେ ମା ରାମଚଣ୍ଡୀଙ୍କ କୃପା ସବୁଦିନ ଭରି ଆସନ୍ତା ବର୍ଷ ମଧ୍ୟ ଭରି ରହିବ ଏବଂ ମା ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କ ଯେଉଁ ଉଦ୍ୟମ, ନିଶ୍ଚିତ ଭାବରେ ଇଏ ଏକ ନିଆରା ଉଦ୍ୟମ ଏବଂ ଏ ଅନ୍ୟ ସମସ୍ତଙ୍କ ଆଖି ଖୋଲିଦେବ ଏଭଳି ଏକ ଉଦ୍ୟମ। ଅତୀତରେ ଯେଉଁଭଳି ଉଦ୍ୟମ ହେଉଥିଲା, ତାଠୁ ବହୁ ଆଗକୁ ଯାଇ ଏଭଳି ପ୍ରୟାସ କରି ଆମ ଅଞ୍ଚଳରେ, ଏଭଳି ଏକ ଉପାନ୍ତ ଅଞ୍ଚଳରେ ୟାକୁ ଆୟୋଜନ କରି ନିଶ୍ଚିତ ଭାବରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ମୁଁ ଭାବୁଛି ଆସନ୍ତା ଦିନରେ ସମସ୍ତଙ୍କ ଐକ୍ୟଭାବ ସୃଷ୍ଟି କରିବା ପାଇଁ ଇଏ ଏକ ନିଆରା ପ୍ରୟାସ ହେବ।
ଇଏ ମହୋତ୍ସବ, ଜମ୍ବୁଦ୍ୱୀପ ମହୋତ୍ସବ, ନିଶ୍ଚିନ୍ତ ଭାବେ ଯେଉଁ କଥା କୁହାଯାଉଛି ଧାନ ମୀନର ଅଞ୍ଚଳ, ଇଏ କୃଷିରୁ ପର୍ଯ୍ୟଟନକୁ ବିକାଶ କରିବା ପାଇଁ ଇଏ ମହୋତ୍ସବ ନିଶ୍ଚିନ୍ତ ଦିନରେ ଆଗାମୀ ଦିନରେ ସହାୟକ ହେବ। ଆଉ ମୋର ଇଚ୍ଛା, ମୁଁ ଜାଣିଛି ମୋ ପରିବାର ବର୍ଗ ସମସ୍ତେ ଦୀର୍ଘ ଦଶନ୍ଧି ଧରି ଯେଉଁଭଳି ଭାବରେ ସେମାନେ ଥିଲେ, ନିଶ୍ଚିନ୍ତ ଭାବରେ ସେମାନଙ୍କୁ ବିକାଶ ଦିଗରେ ଆଗକୁ ନେବା ପାଇଁ ଏ ଜମ୍ବୁଦ୍ୱୀପ ମହୋତ୍ସବ ନିଶ୍ଚିନ୍ତ ସହାୟକ ହେବ।